ଦୁଃଖ ଆଉ ରୋଗ କେବେ ବୟସ ଦେଖେ ନାହିଁ। ଦୁଃଖ ଯେମିତି ଏ ପରିବାରକୁ ଛାଡ଼ି ଯିବା ପାଇଁ ରାଜି ନାହିଁ। ଏ କି ବିଧିର ବିଧାନ! ବେଳେବେଳେ ଦୈବ ବି ଏମିତି ଦୁଃଖ ଦେଇଥାଏ, ସତେ ଯେମିତି ଦୁଃଖର ପାହାଡ଼ ହୋଇ ଛିଡ଼ା ହୋଇଛି ଏହି ବୃଦ୍ଧା ମା ବାସନ୍ତୀ ଜେନାର ସାହାରା ହୋଇଥିବା କୁନି ଝିଅ ଗଙ୍ଗାମଣି ଆଗରେ। ତଥାପି ଧୈର୍ଯ୍ୟ ଓ ସାହସ ହରାଇ ନାହିଁ ଏହି କୁନି ଝିଅ ଗଙ୍ଗାମଣି। ବୟସ ମାତ୍ର 17 ବର୍ଷ। ଆଖିରେ ଆଖିଏ ସ୍ୱପ୍ନ ଆଉ ମନରେ କିଛି କରି ଦେଖାଇବାର ଦୃଢ଼ ଇଚ୍ଛା ଶକ୍ତି। କୁନି ଝିଅ ଗଙ୍ଗାମଣି ମୁହଁକୁ ଦେଖିଲେ ଦାରିଦ୍ର୍ୟତାର ପ୍ରତିବନ୍ଧକ ବାଧା ଦେଉଛି ବୋଲି ସ୍ପଷ୍ଟ ବାରି ହୁଏ। ଆଜି ପାଠପଢ଼ା ବୟସରେ ଗଙ୍ଗାମଣି ଧରିଛି ନିକିତି। ଏହି ଛୋଟ ବୟସରୁ ପଡ଼ିଛି ନିଜ ଜନ୍ମଦାତ୍ରୀ ରୋଗିଣା ମା ଓ ନିଜ ପେଟକୁ ମୁଠାଏ ଦାନା ଦେବାର ଚିନ୍ତା। 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିବା ମାଆର ଦୁଃଖ କଷ୍ଟକୁ କେମିତି ସହିବ ବା ଝିଅ ଗଙ୍ଗାମଣି? ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ବୀରପାଲିଆ ଗ୍ରାମର ମା ବାସନ୍ତୀ ଜେନାଙ୍କ ପରିବାରର କଥା କହୁଛୁ। ପରିବାର କହିଲେ ବୃଦ୍ଧା ମା ବାସନ୍ତୀ ଜେନା ଓ ଝିଅ ଗଙ୍ଗାମଣି। ମା ଆଜି ଅଜଣା ରୋଗରେ ଆକ୍ରାନ୍ତ। ଝିଅ ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ଦଶମ ଶ୍ରେଣୀ ପରୀକ୍ଷା ଦେଇପାରିନାହିଁ। ପାଠପଢ଼ା ଛାଡ଼ି ମାଆର ଦୁଃଖକୁ ଦୂର କରିବା ପାଇଁ ସାଇ ପଡ଼ିଶା ପାଖରୁ ଖଣ୍ଡିଏ ସାଇକେଲ ମାଗି ବାହାରି ପଡ଼େ ପାଖ ସିମୁଳିଆ ବଜାରକୁ। କିଛି ପନିପରିବା ବ୍ୟବସାୟୀମାନଙ୍କ ଠାରୁ କିଣି ବଜାରରେ ଜାଗାଟିଏ ଖୋଜି ବସିଯାଏ ନିକିତି ଧରି କିଛି ଅର୍ଥ ରୋଜଗାର ପାଇଁ। କାରଣ ଯେଉଁ ଅର୍ଥ ତାକୁ ମିଳିବ, ସେଇ ଅର୍ଥରେ ସେ ତା ପେଟକୁ ମୁଠାଏ ଦାନା ଦେବ ଓ ରୋଗିଣା ମାଆର ସେବା କରିବ। ଏହି ଖବର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନକୁ ଜଣାଇବା ପରେ ସଂଗଠନ ନିଜ ସକ୍ଷମ ଅନୁସାରେ ତାକୁ ରୋଜଗାରକ୍ଷମ କରାଇଛନ୍ତି। କୁନି ଝିଅ ଗଙ୍ଗାମଣି ଆଉ ବଜାରକୁ ଯାଇ ନିକିତି ଧରିବନି। ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଗଙ୍ଗାମଣିକୁ ଗୋଟିଏ ସିଲେଇ ମେସିନ୍ ଦେବା ସହିତ ଗୋଟିଏ ନୂତନ ସାଇକେଲ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ସିଲେଇ କାମ ଶିଖିବା ବାବଦକୁ ଓ ମାଆର ଚିକିତ୍ସା ପାଇଁ ମଧ୍ୟ କିଛି ଆର୍ଥିକ ସହାୟତା ମଧ୍ୟ କରିଛନ୍ତି। ଆଉ ପରିବାର ଚଳିବା ପାଇଁ କିଛି ରେସନ ସାମଗ୍ରୀ ମଧ୍ୟ ସଂଗଠନ ତରଫରୁ ପ୍ରଦାନ କରିଛନ୍ତି। କୁନି ଝିଅ ଗଙ୍ଗାମଣି ଓ ମା ବାସନ୍ତୀ ଜେନାକୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ଗଙ୍ଗାମଣି ନୂତନ ସାଇକେଲ ପାଇ ବେଶ ଖୁସି ଅଛି ଯେ କି ସାଇକେଲରେ ସିଲେଇ କାମ ଶିଖିବାକୁ ଯାଇପାରିବ ଓ ସିଲେଇ ପାଇଁ ସାଇକେଲ ମାଧ୍ୟମରେ ଜିନିଷପତ୍ର ଆଣିପାରିବ। ଆଜି ଗଙ୍ଗାମଣି ନିଜେ ରୋଜଗାର କରି ପାଠ ପଢ଼ି ତା ସ୍ୱପ୍ନକୁ ପୂରଣ କରିପାରିବ। ସତରେ ସଂଗଠନର ଏହି ଭାଇ ଭଉଣୀମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛୁ, ଯେମିତି ଦେବଦୂତ ଭଳି ଏ ପରିବାର ଦୁଃଖ ସମୟରେ ଛିଡ଼ା ହୋଇପାରିଛନ୍ତି। ଆପଣମାନଙ୍କୁ ଭଗବାନ କୋଟି ପରମାୟୁ ଦିଅନ୍ତୁ। ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ଆଜି ଅଞ୍ଚଳବାସୀ ଘୁରି ଘୁରି ପ୍ରଶଂସା କରୁଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।